କାହିଁ ଶୋଇଛୁ ତୁ? ହେଇଛି ଲାଟିନ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ପ୍ଲେସ୍ରେ। ଆଉ ଏ ଜାଗାଟା ନାଁ କହୁଛନ୍ତି କ'ଣ ପଞ୍ଚୁ ପାଣ୍ଡବ କ'ଣ ଏଠି ରହୁଥିଲେ ନା କ'ଣ, ମୁଁ ବି ଜାଣିନି। ଏ ପିଲାରା ହସକରେ କହୁଛନ୍ତି କି କ'ଣ, ମୁଁ ସେ କଥା ବି ଜାଣିନି। ସେ ଯାହା କହୁଛନ୍ତି ମୋତେ ଖାଲି ଶୁଣିବା କଥା। ଯିବା, ବୁଲିବା, ଦେଖିବା କ'ଣ ହେଉଛି।
ତାତିଯିବ ଗୋଡ଼, କିଛି ନାହିଁ।
ଆଉ କିଛି ଆଉ ଥାନ୍ତା କି? ଦନା ରୁମ୍ କୋଉଟା?
ଏଇଟା ସେ ରହିଗଲାଣି ତା ରୁମରେ।
ଝିଅ ପାଖା ଉଡୁ, ଝୁଆ ଉଡୁ, ଦନା ତା ରୁମ୍ ପାଖା।
ଏଇଟା ମୋ ରୁମ୍, ମୁଁ ଏଇଠି ବସି ପଡେ।
ରାଜା ତମ ରୁମ ପଳା, ରାଜା ତମ ରୁମକୁ ପଳା।
ନାଇଁ, ଏଇଠି ଗୋଟେ କୋଉ ଠାକୁର ଥିଲେ ସତ କଥା। ଦେଖ,
ନାଇଁ, ବସିବ ତାହେଲେ ଗୋଟେ ତପସ୍ୟା କର।
ପଞ୍ଚୁ ପାଣ୍ଡବଙ୍କର ପାଞ୍ଚଟା
ଓମ୍ ନମଃ ଶିବାୟ।
ଓକେ।
ତାକୁ
ସେଠି ଶୋଇଗଲାଣି।
ଠାକୁର ଅଛନ୍ତି, ଠାକୁର ଅଛନ୍ତି।
ଠାକୁର ଥିବେ ନା ଯାହାହେଲେ ବି।
ନା, ଏଇଟା କଣ ମାନେ କଣ କହିଲ, ପଞ୍ଚୁ ପାଣ୍ଡବ ତାଙ୍କର ଯୋଉ ଇଏ ଅସ୍ତ୍ର ଶସ୍ତ୍ର ସବୁ ଆ ତଳେ ଇଏ ଅଛି, ପଶିକିନା ଅଛି,
ନାଇଁ, ସେଇଠି ଅଛି ମନ୍ଦିର।
ଓହୋ।
ସେଇଥିପାଇଁ କି ସେ।
ଖାଉଛନ୍ତି ଏଠି।
ଝିଅ, ତୁ ଚପଲ ପିନ୍ଧିକି ଆସିଛୁ ଠାକୁରଙ୍କ ପାଖକୁ ନା?
ବିଶ୍ୱନାଥ ଅଛନ୍ତି, ଦେଖ।
ହଁ, ଠାକୁର ନଥିବେ? ଯାହାହେଲେ ବି ଠାକୁର ଥିବେ।
ବିଷ୍ଣୁ ବିଷ୍ଣୁ।
ଦେଖିଲ, ଠାକୁର ଅଛନ୍ତି ତମେ।
ଦେଖିଲ, ତମେ କାହା ଉପରେ ଚଢିଛ?
ଦେଖିଲ କା ଚଢୁଥିଲେ କାହା ଉପରେ? ଦେଖିଲ?
ପୁରା ତମେ କରିଦେଇଛି କହୁନୁ।
ଏଠି କଣ ହିନ୍ଦୀରେ ଲେଖା ହେଇଛି, ଦେଖିଲ ଏଠି?
ଆମେ ତୋ ପାଖେ ଭଲ ବାସି। ହ୍ୟାଲୋ।
ନାଇଁ, ମତେ ଲାଗୁଛି କଣ କହିଲ, ଯୋଉ କଳା ପାହାଡ ଆସିକି ସେଥିପାଇଁ ବୋଧେ ଅଧା ଅଧି ସବୁ ଭଙ୍ଗା ହେଇଯାଇଛି ମତେ ଲାଗୁଛି। କଣ ପାଇଁ ହେଇଛି ମୁଁ ବି ଜାଣିନି। ସବୁ ମନ୍ଦିର ଖଣ୍ଡ ଖଣ୍ଡ, ମାନେ ମନ୍ଦିର ଅଛି ଉପର ଦଧିନଉତି ନାହିଁ। ମନ୍ଦିର ମାନଙ୍କର ଦଧିନଉତି ଅଛି ନା, ସବୁ ମନ୍ଦିର ମାନେ ଖୁଣ୍ଟା ହେଲା ଭଳିଆ ହେଇଛନ୍ତି।
ଠାକୁର ଠାକୁର ଅଛନ୍ତି, ଠାକୁର ଅଛନ୍ତି।
ଠାକୁର ଥିବେ ବା।
ଏଇଟା ଭିତରେ ଫଟୋ ଉଠେଇଲେ ସର୍ଚ୍ଚ ରିସର୍ଚ୍ଚ କରିବା, ଆମେ ରିସର୍ଚ୍ଚ କରିବା ତା ଭିତରେ।
କଣ କି ଚିତ୍ର ହେଇଛି କଣ ରିସର୍ଚ୍ଚ କରିବା।
ଆଉ ସେ କଣ ଲେଖା ହେଇଛି ରିସର୍ଚ୍ଚ କରିବା, ତାପରେ ବାହାରିବ ରିସର୍ଚ୍ଚ କଲେ ନା।
ଆଉ ଦେଖ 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 ଭାଇ, ଏଇଟା ଦେଖ ଅନା ଟିକେ
ଆମେ ନଳୀ ଗୁମ୍ଫା ଯାଇଥିଲେ ସେଇ।
ତୁ କାହିଁ ଏଠି ଶୋଇଛୁ? ହେଇ, ଏଠି କାହିଁ ଶୋଇଛୁ ତୁ?
ରାମଙ୍କ ଇଏ।
ବର୍ତ୍ତମାନ ଏଠି ଗୋଟେ ହେଇଛି ଲାଟିନ୍। ଯୋଉ ବସିଲୁ ସେ ଲାଟିନରେ ବସିଲୁ ଝିଅ, ଯୋଉ ଲାଟିନରେ। ଆଉ ଆସ ଯିବା ଏବେ। ଆରେ ଆସୁନ ଯିବା। ଏ ଆମ ଚପଲ କୋଉଠି ଅଛି ରେ? ବର୍ତ୍ତମାନ ଏଠି ଆମର ବୁଲାବୁଲି ରିଲ୍ସ ଯିଏ ଯେତେ ପାରିଲା କରିପାରିଲା, କିନ୍ତୁ ରାଜୁ କିଛି କରିନାହାନ୍ତି, କାରଣ ରାଜୁଙ୍କର ନେଟ୍ ଚାଲୁନି।
ଏ 4G ଫୋନରେ ମୋର ଜୀବନ ବର୍ବାଦ ହେଇଗଲା।
ମୋର 5G କିନ୍ତୁ ଏଠି 4G ଦେଖୁଛି।
ଲୁଟ ନିଆ ହମନେ। ମୋର 4G ଭୋଲ୍ଟି ଏଠି 2G ବି ଦେଖଉନି।
ଲୁଟ୍ ନିଆ 4G ନେ।
ତ ବାଇ ଦ ୱେ, ଏବେ ଆମର ବୁଲା ସରିଯାଇଛି, ତ ନେକ୍ସଟ ପ୍ଲାନ୍ ଘରକୁ ଯିବୁ।
ଆମେ ଏବେ ଆସିଛୁ ପଞ୍ଚୁ ପାଣ୍ଡବ ପାର୍କ।
ପଖାଳ ଭାତ, କୋବି କଷା, ଡାଲି ୱିଥ୍ କଚମ୍ବର।
ଏ ଡାଲେମା ହେଇଛି।
ଡାଲମା ହେଇଛି, ସରି ସରି ଗାଇସ୍, ଡାଲମା ହେଇଛି, ଟିକେ Healthy food.
ଡାଲେମା ହେଇଛି। କଚମ୍ବର।
ଅରୁଆ ଡାଲମା।
କଚମ୍ବାର, ଅରୁଆ ଭାତ, ଡାଲମା, କଚମ୍ବାର।
ଆଜି ମାଡ ହବ ଡାଲମା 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 ବଳିଆ।
ମୋର ଆଜି ଭାରି ଇଚ୍ଛା ଥିଲା ମୁଁ ଆଜି ଡାଲମାଟା କରିଥାନ୍ତି, କିନ୍ତୁ ମୁଁ ଅଧା ସିଝା ସିଝିକି ପଳେଇ ଯାଇଛି।
ବଘରା ହବ ଖାଲି।
ଏ ବଘାର ସେଇ ବଘାର ତ ଛୁଙ୍କ, ଆଉ ସେଇ ବଘାରରେ ଛୁଙ୍କ।
ସେ ବଘାରି ଦେଇଥିବେ।
ଏଇ ମାଇଁକି, ମାଇଁ ମତେ ପଚାରିଲେ, ମାଇଁକି କହିଦେଇକି ଆଇଛି।
କି ଭାରି ପଳେଇ ସାଙ୍ଗେ ସାଙ୍ଗେ।
ଭୋକ ଏତେ ଜୋର ହେଲାଣି ଯେ ବିଶ୍ୱାସ କରିବନି। ଚାଲ।
ବର୍ତ୍ତମାନ ରାଜୁ କିନ୍ତୁ ଆଇଁଷ ତରକାରୀ ମୋର ଖାଇଛନ୍ତି, କିନ୍ତୁ ଡାଲମା କେବେ ଖାଇନା।
ହଁ, ମୁଁ ଥରେ ଆଇଁଷ ଖାଇଥିଲି, ଡାଲମା ଖାଇନି, ଆଇଁଷ ଖାଇଥିଲି।
ଡାଲମା ଡାଲମା ହଁ, ଆଇଁଷ ଖାଇଛ ବା, ଆଇଁଷ ପନିର ଫନିର ଏସବୁ କରିଛି, କିନ୍ତୁ ଡାଲମା ଖାଇନା। ଏ ପାଗଳ କିରେ ତୁ? ଭାବୁଛୁ ମୁଁ ଖଡ଼ିକା ଭଳିଆ ହେଇଛି ବୋଲିକା ମୁଁ କାଳେ ଗଳିଯିବି କି? ତାହେଲେ ଛାତିଟା ତାହେଲେ ଚଉଡ଼ା ବୋଧେ। ଚାଲ ଯିବା ଘରକୁ, ଆଜିର ବୁଲା ସେତିକି। ନାଇଁ, ବର୍ତ୍ତମାନ ଆମ ରାଜୁର ଦହିବରା ଷ୍ଟଲ୍ ଲାଗିଯିବ ଏବେ। କୋଉଠି ଲଗେଇବ?
ହାଇ ଗାଇସ୍, ତ ଦେଖନ୍ତୁ ଆମର ଦହିବରା ଟଙ୍କିକିଆ ବରା, ବାକି 5 ଟଙ୍କିଆ ହେଇଯାଇଛି।
ପିଣ୍ଡାରେ। ଆମର ଦହିବରା ଷ୍ଟଲ୍। 5 ଟଙ୍କିଆ କ'ଣ?
ଫୁଲି ଯାଇଛି।
ଆରେ ବରା କିଣା ହେଲା ଟଙ୍କା କର, ଦହିରେ ପଡିଲା ହେଲା 5 ଟଙ୍କିଆ ଦହିବରା।
ଟଙ୍କିକିଆ ବରା 5 ଟଙ୍କା।
ଆଇଡିଆ।
ନାଣ୍ଡୁ ଅଛନ୍ତି ଦିଥର।
ତମେ ଏମିତି କଥା ଦି ଚାରି ତାଲା କରିଦବ ଆଗ।
ଆଉ ମୁଁ ଖାଲି ଯାତ୍ରାରେ ଷ୍ଟଲ ପକଉଛି।
ତମେ ଯୋଉ କହୁଛ ମୁଁ 10 ଲକ୍ଷ ଟଙ୍କା ରଖିକି ବାହାଘର କରିବି, ତମେ ବର୍ଷେ କଣ 6 ମାସ ଭିତରେ 10 ଲକ୍ଷ ରଖିଦେଇକି ତାପର ମାସରେ ବୋଧେ ବାହା ହେଇଯିବ ବୋଧେ ଆଗ ତମେ।
ବାଲିଯାତ୍ରାରେ ପକେଇଦେବାନି।
ଯାତ୍ରା ତ ଗଲାଣି ଆଉ ବାଲିଯାତ୍ରାରେ ଦହିବରା ଷ୍ଟଲ୍ ପଡ଼ିବ ତାହେଲେ ବୋଧେ। ଆଉ ତାହେଲେ ଆମେ ଆସିବା ବାଳଘାଟରୁ ଖାଇବାକୁ ଦହିବରା। ଆଉ
ବର୍ତ୍ତମାନ ଫାଷ୍ଟ ଆମର ବୋଉ ବିଦାୟ ହେଇକି ଯିବେ, ତାପରେ ଆମେ ଯିବୁ।
ଆମେ ଆଇଲା ସେ ଯାଇସାରିଲେଣି।
କହିଲେ ବହୁତ ଲୋକ ଆଇଲେଣି, ଡେରି ହବ, ମୁଁ ପଳଉଛି ଆଗ। ବାପା କହିଲେ ମୁଁ ପଳଉଛି ଆଗ।
ଯାଉଛନ୍ତି ଆଉଛନ୍ତି ହଉଛି।
ମୁଁ
ଖାଲି ଦିଅ, ଖାଲି ଦିଅ, ଭିଡିଓ।
ଖାଲି ଦିଅ ଅଛି ନା ନାହିଁ?
ହାଇ ଗାଇସ୍, ଅନା ଅନା ଟିକେ, ଅନା ଟିକେ।
ଦେଖନ୍ତୁ, ଗୋଟେ ପିଲାର ଡ୍ରେସ୍ ନାହିଁ। ଦେଖନ୍ତୁ, ଗୋଟେ ପିଲାର ଡ୍ରେସ୍। ତାର ଅଛି, ତାର ଅଛି।
ଭାଇ କୁଆଡେ?
ରାନୀ, ମୁଁ ଯାଉଛି।
ଏଇଠି ଛାଡ଼ିଦବ ଭାଇ।
ଚାଲ। ନାନା ପଚାର, ଯିବାର ଇଚ୍ଛା ଅଛି ଟିକେ।
ମନା କରୁଛନ୍ତି।
ଆରେ ଝିଅ, ତ ଯାନି। ଏଇ ସିଏ କହୁଛି ସେ ବସରେ ଯିବ।
ଝିଅ ଯା ନା। ମାମା ରହିଲା।
ହଁ, ସେ ମୁଣ୍ଡିଆଟା ହ୍ୱାଟ୍ସଆପରେ ଛାଡ଼ିଦେବେ।
ଧୀରେ ଧୀରେ ଯିବା।
ଟାଟା ଝିଅ, ଟାଟା। ମୁଣ୍ଡିଆଟା ହ୍ୱାଟ୍ସଆପରେ ଛାଡ଼ିଦବ ହେଲା। ଯୋଉ ଗଲା ନୂଆ ବର୍ଷକୁ, ଆଉ ନୂଆ ବର୍ଷକୁ ଆସିବ। ଶୁଭିଲା? ନୂଆ ବର୍ଷକୁ ଆସିବ।
ମୁଁ ଧରୁଛି, ମୁଁ ଦଉଛି, ମୁଁ ନଉଛି, ଯାଉଛି ଯାଉଛି।
ଶୁଭିଲା? ନୂଆ ବର୍ଷକୁ ଆସିବ ଭାଉଜ।
ନେ, ବ୍ୟାଗଟା ନେଇଯା।
ଦେଇଦିଅ ବାବୁ ଜାନା।
ମାଇଁ, ବ୍ୟାଗଟା ରଖ। ଏଟା କିଣିକି କାଲି ଆଣିଥିଲୁ ତ? ରଖିଥା, କେତେବେଳେ ଘରକୁ ଗଲେ ଫୁଲ କରି ନେଇକି ପଳେଇବୁ।
ଯିବ ଭିଡ଼ିଓ ବନେଇବି।
ଫୁଲ କରି ନେଇକି।
ଏଇଟା ଭାଇ ଆଗ ପଟୁ ପକେଇ ବସିବ।
ଏଇଟା ମୁଁ
ଆଗେ ରାଜୁର ପକଉନି।
ତାଙ୍କର ହବନି, ଆଙ୍କର ହବ ଖାଲି।
ରାଜୁର ବି କର। ଦେଖୁନ, ଡାଇରେକ୍ଟର ଯିବେ ନା, ଡାଇରେକ୍ଟର ନା।
ବିଦାୟ।
ଡାଇରେକ୍ଟର ତ କଣ୍ଡକ୍ଟର ଯିବେ, କଣ୍ଡକ୍ଟର ଡାଇରେକ୍ଟର ଯିବେ ଇଏ।
ମୁଁ କରୁଛି, ବଢ଼ିଆ ସାର୍।
ଏତେ ମୁଣ୍ଡିଆ ମାରନା। ଗଳି ପଡିବ ଭାଇ, ଗଳି ପଡିବ।
ଡାଇରେକ୍ଟର ସାହେବ ଚାଲିଲେ ଛାଡ଼ିବା ପାଇଁ।
ଏ ମାଇଁ।
ସାଇଡ୍ ଦିଅ।
ସେ ରାଜୁ କହିଲା ଯେ ସେ କହିଦେଲା, ରାଜୁ କହିଲା ଯେ ସେ
ହଉଛି ପୁରା।
କେତେ ଦିଅର ଦେଖଲ ମା, କେତେଟା ଦିଅର ରେ? ପାଞ୍ଚଟା ନା ଛଅଟା? ସାନ, ମୁନା, ଟିନା, ରାଜୁ, ଦୀପକ, ଛଅଟା ହେଇଗଲେ।
ଗୋଟେ ଭାଉଜ।
ଇଏ ହେଉଛନ୍ତି ହେଲମେଟ ଷ୍ଟାର।
ଆଉ ଗୋଟେ ଆସିବେ।
Helmet star.
ମୁଁ ହେଲମେଟ ଲଗେଇବି ନା।
ଆଉ ଗୋଟେ ଆସିବ ରାଜୁ ଭାଇର। ଆଉ ଗୋଟେ 6 ମାସ ଆଉ 4 ମାସ।
ଗଳେଇ ପକେଇବୁ, ପିନ୍ଧିଦେ, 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 ଗଳେଇ ପକେଇବୁ ନାହିଁ ବାଟରେ ହାତରୁ ଗାଡି ଚାଲିଲେ।
ତିନିଟା ହେଲମେଟ ନେବା କଥା ହେଲା।
ମଝିରେ ବସିବୁ, ମଝିରେ ବସିବ। ଏ ଗାଡିଟା ତମକୁ ପୋଜ ନଉଛି।
ହଁ, ଭିଡ଼ିଓ ହଉଛି, ଭିଡ଼ିଓ ହଉଛି। ସିଏ ନେବେ ଭିଡ଼ିଓଟା ବନଉଛନ୍ତି।
ଗାଡି ଚକା ସହିତ।
ଡାଇରେକ୍ଟର ସାହେବ ଆଇଲେ, ଡାଇରେକ୍ଟର ଆଇଲେ ଦେଖ।
ଦୀପକ ହେଇଗଲା ନା।
ଆଉ
ଏଇଟା ଭାଉଜ ଦେ।
ସେଇଟା ଆରେ ଏଇଟା ସୀମାକୁ ଦେଇଦେଲନି, ଏଇଟା ସେଇଟା ତମେ ଆଗ।
ସେଇଟା କାନ୍ଧରେ ପକେଇଦବ।
ଏ ହେଲମେଟ ସବୁ କୋଉଠି ଲଗେଇବ ଲୋ? କଟକରେ ଲଗେଇବ। ଏ ଏପଟେ ଯିବେ, ଏପଟେ ପଳେଇଲେନି।
ନୂଆ ବର୍ଷକୁ ଆସିବ।
ସେ ଦେଖିନି।
ନୂଆ ବର୍ଷ ଆସିବ ହେଲା, ଆସିବ ହେଲା, ଆସିବ ହେଲା।
ହେଲା, ମୋବାଇଲ ନବନି କି?
ନା, ମୋବାଇଲଟା ତମେ ରଖିଦଉନ। ନାଇଁ ଭାଇ, ତମେ ରଖିଦେଇଥାଅ, ମୁଁ ଯାଉଛି। ସାଡ଼େ ମେଘ ହଉଛି। ହଁ, ବର୍ତ୍ତମାନ ଆମେ ଘରୁ ବାହାରିକି ପଳେଇଛୁ। ବାଟରେ ବହୁତ ଜୋରରେ ବର୍ଷା କାଚୁଛି। ଆମେ ଏଠି ବସିଛୁ ଅଧା ବାଟରେ, ଦେଖିବା କ'ଣ ହଉଛି। ଦେଖ, ଏଇଠି ଗୋଟେ ପାଗେଳିକୁ ଦେଖ। ଆରେ ପାଗେଳି ଏଠି ବୁଲି ବୁଲିକି ଖାଉଛି। ଯୁଆ ଟିକେ ପଳେଇବା। ଗୋଟେ ପିଲାଟି ଲୁଚିକି ଖାଉଛି, ଏଠି ଲୁଚିକି ଖାଉଛି। ବର୍ତ୍ତମାନ ମାନେ ବର୍ଷାରେ ଓଦା ହେଇ ହେଇକି 4ଟା ଆମେ ବାଟରେ ରହି ରହିକି ପୁରା ଆସିଛୁ। ଫାଇନାଲି 6ଟାରେ ଆସିକି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚୁ ପହଞ୍ଚୁକୁ ଆଗ ମୋ ଝିଅର ମୋର ଆଗ ଆମେ ଅଧଘଣ୍ଟା ଆଗ ଶୋଇପଡ଼ିଲୁ। ତାପରେ ସେଠୁ ବୋଉ ସେଠୁ ଆସିଲେ ଅଧଘଣ୍ଟା ଛାଡ଼ିକି। ଆସିଲା ପରେ ଏବେ ଆମ ନଣନ୍ଦ ହେରିକା ସବୁ କରିଛନ୍ତି ଦହି ପାମ୍ପୁଡ଼ି। ଏବେ ଦହି ପାମ୍ପୁଡ଼ି ଖିଆ ଚାଲିଛି। ମାଇଁ ଦେଇଥିଲେ ଦହିବରା, ବାପା ସେଇଆକୁ ଖାଇଦେବେ। ଖାଲି ଆମେ ଶାଶୁ ବୋହୂ ଇଏ ଆମ ପାଇଁକା ରୁଟି ଆଉ ଆଳୁ ବାଇଗଣ ବଘରା ହବ, ଆମେ ଖାଇବୁ ଭାତ। ବର୍ତ୍ତମାନ ଆମେ ତ ଭଟିମୁଣ୍ଡାରୁ ଆସିକି ପହଞ୍ଚିଗଲୁ କାଲି ରାତିରେ, ଆଉ ବହୁତ ହି ମିସ୍ କରୁଛୁ, କାରଣ ସେଠି ଗୋଟେ ସମସ୍ତେ ମାନେ ରହିକି ଗୋଟେ ଭଲ ହସି ମଜା କରୁଥିଲୁ ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ମିଶିକି ସମସ୍ତେ ବୁଲୁଥିଲୁ। ଇଏ ତ ବହୁତ ହି ଝୁରୁଛନ୍ତି, ମାନେ ଇଚ୍ଛା ହେଉନଥିଲା ବିଲକୁଲ ଆସିବାକୁ। ମାନେ ମଣିଷ ଜୀବନ କ'ଣ ଅଛି, ଆଜି ଅଛି କାଲିକି ନାହିଁ। ସେଥିପାଇଁକା ମାନେ ଏଇ ଭଲ ପାଇବା, ସ୍ନେହ, ପ୍ରେମ, ସମସ୍ତେ ଏକାଠି ମିଳିମିଶି ରହିବା, ହସ ଖୁସି, ଏଇଗୋଟାକ ମାନେ ମୋ ପାଇଁ ତ ବହୁତ ହି ଜରୁରୀ ମୋ ଜୀବନରେ। ଆଉ କିଛି ହେଲେ ହଉ ନହେଲେ ନାହିଁ, ମୋର ଗୋଟେ ଇଚ୍ଛା ମାନେ ସମସ୍ତେ ଗୋଟେ ଏକାଠି ରହିବା, ସବୁବେଳେ ହସ ମଜା କରିବା। ମୋତେ ଏଇ ପରିବେଶଟା ହିଁ ମୋତେ ବହୁତ ହି ବଢ଼ିଆ ଲାଗେ, ୟାଙ୍କୁ ବି ଭଲ ଲାଗେ। ଇଏ ଆସିଲା ପରେ ଖାଲି ସେଇଆ ସେଇଆ କାଲିଠୁ ହେଉଛନ୍ତି, ଆଉ ସେଠି ମାନେ ସେଠି ଥିଲେ ଏଇଆ କରିଥାନ୍ତୁ, କାଲି ଏଇଆ କରି, ମାନେ କାଲି ଏତିକି ବେଳକୁ ଆମେ ଏଇଆଟା କରୁଥିଲୁ। ସିଏ ବି ଏପର୍ଯ୍ୟନ୍ତ ହେଲାଣି ଖାଲି ସେଇଆକୁ ଭାବୁଛନ୍ତି, ବସିକି କାମ କରୁଛନ୍ତି ସିନା, କିନ୍ତୁ ତାଙ୍କର ଖାଲି ଏଇ କଥାଟା ମନେ ପଡ଼ୁଛି। ଆଉ କ'ଣ କରିବା, ଆଉ ମାନେ ସବୁଦିନ ତ ରହିପାରିବାନି ନା, ଯାହାହେଲେ ବି ହେଲେ ଆମକୁ ଆମ ଘରକୁ ପୁଣି ଆସିବାକୁ ପଡ଼ିବ। ଆଉ ଆଜି କିଛି ରୋଷେଇବାସ ନାହିଁ, ଆଜି ମୁଁ ପୁରା ଫ୍ରି ଅଛି, ଖାଲି ଭାତ ଦୁଇଟା ରାନ୍ଧିଦେଇଛି, କାହିଁକି ନା ଆଜି ଆମ ଜଣେ ମଳାସୁର ତାଙ୍କ ନାତୁଣୀଙ୍କର ଚୁଟି ପଡ଼ୁଛି, ଆଉ ଆମ ଭଗବତୀ ଅଣ୍ଡି ଭୋଜି ଅଛି, ସେ କାଲି ଆସିକି କହିଦେଇ ଗଲେ। ଆଉ ଆଜି ଆମେ ସମସ୍ତେ ଭୋଜି ଟିକେ ଯିବୁ। ଆଉ ଏବେ ଜଷ୍ଟ ମୁଁ ମାନେ ବଜାର ଯାଇକି ଗୋଟେ ଡ୍ରେସ୍ ନେଇକି ଆସିଲି। ତାପରେ ଆଜି କିଛି କାମ ନାହିଁ କି ବୋଲିକା ଆମ ସାନ ପିସ୍ ନାନା କହିଥିଲେ ମୁଁ ଠାକୁରଙ୍କ କୁଞ୍ଚି କରିବା ପାଇଁକା। ଏବେ ଜଷ୍ଟ ମୁଁ ଠାକୁରଙ୍କ କୁଞ୍ଚି ତିଆରି କରୁଛି, କାରଣ ଆଜି ମୁଁ ଘରକୁ ଯିବି ଭାରି 3 ଦିନ ପାଇଁ। ମାନେ ଆଜି ଯିବି, 2 ଦିନ ମଝିରେ ରହିବି, ବୁଧବାର ଦିନ ଆସିବି। ସେଥିପାଇଁକା ମୁଁ ସବୁ କାମ ଛିଡ଼େଇ ଦେଉଛି। ଇଏ ଗୋଟେ ଲୋକ ଯେ ମୋତେ କିଛି କାମ କରେଇ ଦେଉନାହାନ୍ତି, କାରଣ କହିଲେ ମାନେ କାମ ମୁଁ ଯେଉଁ କାମ କରୁଛି ତୁ ମୋ ପାଖରେ ବସ୍ ବୋଲି, ସେଥିପାଇଁକା। ନହେଲେ ଏପର୍ଯ୍ୟନ୍ତ ହେଲାଣି ମୋର ସରନ୍ତାଣି। ଆଗ ମୁଁ ଏଇଠି ଅଧା ଅଧା ସବୁ କରିକି ଥୋଇଛି, ମାନେ ଏତକ କରିଦେଇ ପୁଣି ଯିବି ନା, ନେଲେ ସିଏ ପୁଣି ଠାକୁରଙ୍କ ତାଙ୍କର ପିନ୍ଧେଇବେ। ଆଉ ମୋତେ କାଲି ମୋ ଭଟିମୁଣ୍ଡା ବ୍ଲକରେ, ଭଟିମୁଣ୍ଡା ଯାଇଥିଲି ଯେଉଁ ବ୍ଲକଟି କରିଥିଲି, ଆଉ ମୋତେ ଜଣେ ମ୍ୟାଡ଼ାମ୍ ମୋତେ ପଚାରିଥିଲେ, ଜଣେ ଭଉଣୀ ଆଉ ଗୀତାଞ୍ଜଳି ସାହୁ ତାଙ୍କ ନାଁ, ଆଉ ମୋତେ ପଚାରିଥିଲେ କି ଦିଦି ତୁମର ଭଟିମୁଣ୍ଡାରେ କେହି ରିଲେଟିଭ୍ ଅଛନ୍ତି କି, କେହି ରିଲେଟିଭ୍ ଅଛନ୍ତି କି? ହଁ ଅଛନ୍ତି, ମୋ ମାଇଁ ଶାଶୁ ଆଉ ମଳାସୁର, ସେମାନେ ତାଙ୍କ ଘର ହେଉଛି ଭଟିମୁଣ୍ଡା, ସେଥିପାଇଁକା ଆମେ ଯାଇଥିଲୁ ଭଟିମୁଣ୍ଡା। ଓକେ, ଚାଲ ଦେଖିବା କ'ଣ ହେଉଛି। ମାନେ ଭଟିମୁଣ୍ଡା ଗୋଟେ ମାନେ ଏମିତିକା ଜାଗା, ମାନେ ଭଟିମୁଣ୍ଡା ହଉ କି ଯେଉଁ ବି ଗାଁ ଗହଳି ଜାଗା ହଉ, ଆମେ ତ ଏମିତି ମାନେ ପ୍ରାୟ ଟାଉନ୍ ଜାଗାରେ ଆମେ ରହି, ମାନେ ଏଇଟା କହିବାକୁ ଗଲେ ଅଧା ଅଧି ଟାଉନ୍, ଖାଲି ଘରକୁ ଘର ଲାଗିଛି ଆଉ କିଛି ନାହିଁ। କିନ୍ତୁ ସେଠି ମାନେ ପାହାଡ଼, ଗଛ ଆଉ ଯେଉଁ ଧାନ ବିଲ, ଏବେ ତ ସବୁ ଧାନ ଫସଲ ଚାଲିଛି, ମାନେ ବିଶ୍ୱାସ କରିବେନି ଧାନ ଲାଗିଛି, ମାନେ ଏତେ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାଯାଉଛି। ମାନେ ଇଚ୍ଛା ଅଛି ତା ଭିତରେ ବସିକି ଖାଲି ଫଟୋ ଫଟୋ ଉଠେଇକି ଖାଲି ସୁଟ୍ ଫୁଟ୍ କରନ୍ତି, ଭିଡ଼ିଓ ହେରିକା ବନାନ୍ତି। ଏତେ ମାନେ ଏତେ ଆଡ଼େ ବୁଲିଲୁ, ଏତେ ଭିଡ଼ିଓ କଲୁ, କିନ୍ତୁ ସେଇ ଧାନ ବିଲ ଭିତରକୁ ମୁଁ ଟିକେ ଯାଇପାରିଲିନି, ଟାଇମ୍ ହେଲାନି ଯିବା ପାଇଁକା। ମାନେ ପରିବେଶଟା ମୋତେ ଏତେ ବଢ଼ିଆ ଲାଗୁଛି ନା, ଏତେ ଶାନ୍ତ ପରିବେଶ, ନା କଳି ଝଗଡ଼ା ନା କ'ଣ। କାରଣ ମାମୁଁ ହେରିକା ଯେଉଁଠି ରହୁଛନ୍ତି ସେଠି ବେଶୀ ବି ଘର ହେରିକା ନେଇ, ମୋଟୁ 4-5ଟା ଘର ନା 3-4ଟା ଘର ଏମିତିକା। ଖାଇଲ ପିଇଲ ଶାନ୍ତିରେ ବାହାରେ ଖୋଲା ପବନରେ ବୁଲିଲ କି ଏମିତି ପାହାଡ଼ ଫାହାଡ଼ ଏମିତି ଦେଖିଲ ବୁଲିଲ, କ'ଣ କିଛି ନାହିଁ, କିନ୍ତୁ ବଢ଼ିଆ ଲାଗୁଥାଏ ଆଗ। ମାନେ ପରିବେଶଟାକୁ କିନ୍ତୁ ମାନିବାକୁ ପଡ଼ିବ ମୋତେ, କିନ୍ତୁ ଏମିତିକା ପରିବେଶ ମୋତେ ବହୁତ ହି ଭଲ ଲାଗେ। ଆଉ ଆମର ତ ଏଠି ବାରି ଫାରି ତ କିଛି ନାହିଁ, ଜାଗା ଫାଗା ଆପଣମାନେ ଜାଣିଥିବେ, ଆଉ ସେ ଜାଗା ଖୋଜିକି ବି ଆଉ କିଛି ଲାଭ ନାହିଁ, କ'ଣ କରିବା, ଆଉ ସେ କଥା ମନେ ପକେଇ କିଛି ଲାଭ ନାହିଁ। ମୋ ଝିଅ ଏଠି ବରକୋଳିରା କେଜେ, ସିଏ କେତେ ଟଙ୍କା ସେ ବରକୋଳି କିଣିକି ଆଣିଛି, ଆଣିକି ଏଠି ସବୁ ମିଶିକି ସବୁ ଏଠି ଖାଉଛନ୍ତି। ତମେ ତ ସବୁତକ ପୁଅ ପିଲା, ମାନେ ତମେ ସବୁତକ ଝିଅ ପିଲା, ଇଏ ଗୋଟେ ପୁଅ ପିଲାକୁ କାହିଁ ଭିତରେ ପୁରେଇଛ? ହଁ, ଖା ଖା, ଯେତେବେଳେ ପେଟ କାଟିବ ତୋର ସେତେବେଳେ ତୋର ମୋର କଥାବାର୍ତ୍ତା ରହିଥା। ଖାଇଦେଲ? ଆମେ ଯାଉଛୁ ଭୋଜି ଖାଇବୁ, ତମେ ଖାଅ ଚିକେନ। ଚିକେନ ଖାଇଯା, ଚିକେନ ଆମର ଦରକାର ନାହିଁ ଚିକେନ।
ଚିକେନ ପାଲ ଖାଇବୁ ଚିକେନ।
ପାଲ ଚିକେନ ଖାଇସାରିଲାଣି, ଖାଇକି ଅରୁଆ ଖାଇବାକୁ ଯାଉଛି ଏବେ। ବାପା ଆସିବେନି ନା କଣ?
ବାବା କୁଆଡ଼େ ଗଲେ? ଥଣ୍ଡା ଆଣିବାକୁ ବାବା ଯାଇଛନ୍ତି। ଦେଖିଲୁ ଜେଜି ଦେହରେ କି କଳା, ଦେଖିଲୁ ଆଗ ଦେଖ। ଏଇଠି ଯଦି ହେଇଗଲାଣି, ତୁ ଚାଲିକି ଯାଉନୁ।
ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ବହୁତ ସାରା ଲୋକ ବି ଅଛନ୍ତି, ମାମୁଁ ହେରିକା, ମଳାସୁର ହେରିକା ଅଛନ୍ତି। ଭିଡ଼ିଓ ତ ବନେଇ ହେବନି। ଏବେ ଆମେ ଯିବୁ ଖାଇବା। ଆଜିର ଭିଡ଼ିଓଟିକୁ ମୁଁ ଆଜି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।